ନା, ଏମିତିରେ ତ ମୁଁ ଆଗରୁ ହ୍ୟାଣ୍ଡସମ୍ ଥିଲି। ଆଜି ହେୟାର କଟ୍ଟା କଲା ପରେ ସିଏ ଯିଏ ହେୟାର କଟ୍ କରୁଥିଲା, ସିଏ କହିଲା, "ସାର୍, ଆପଣଙ୍କୁ ଆଜି ଯିବେ ଦେଖିବେ, ଭାଉଜ କ'ଣ କହିବେ?"
ମୁଁ କଣ କହିବି?
ହଁ।
ବହୁତ ବକବାସ ଲାଗୁଛି ଉପରେ ମୁଣ୍ଡରେ ଗୋଡ଼ରେ। ଆଉ ମୁଁ ନେବି କୁଆଡ଼େ ଗୁଡ଼ାକ ସବୁ?
Tummy, there is no tummy.
ଆଉ ତାହେଲେ କଣ ଏଇଟା? କଣ କୁହନ୍ତି ସେଟାକୁ?
ଏଇଟା ପାର୍ଟ ଅଫ ବଡି।
କଣ ଚାଲେ ବଡି ନା ପାମ୍ପଡ଼ ଚାଲେ?
ଜଣେ ଥାଳି ଆଉ ଜଣେ ଗିନା।
ଗିନା ଥାଳିକି ଆସିବ। କୁନୁ, କୁଆଡ଼େ ଯାଇଥିଲୁ ତୁ? ବାଲ କାଟିକି ଆସିଲୁ? ଦେଖିଲୁ ଦେଖିଲୁ ହେୟାର କଟ୍। ଏଠି ଦେଖ ଦେଖ, କୁଆଡ଼େ ଯାଇଥିଲୁ ରେ? ହେ କୋତ।
ତମେ କ'ଣ ହେଇଛ ଆଜି? ନାଇଁ, କ'ଣ ହେଇଛି କହିଲ ବାପାଙ୍କୁ? ହ୍ୟାଣ୍ଡସମ୍।
ହ୍ୟାଣ୍ଡସମ୍। ପାପା ହ୍ୟାଣ୍ଡସମ୍ ଦେଖିଆ। ଏ ପାପାର ବାଳ ଯାହା ଯୋଉ ଗନ୍ଧିଆ ହେଇଥିଲା ଏଇ ଏ।
ହ୍ୟାଣ୍ଡସମ୍ କହିଦିଅ, ହ୍ୟାଣ୍ଡସମ୍।
ଏଇଟା ହ୍ୟାଙ୍ଗିଂ ବ୍ରିଜ କି? ହ୍ୟାଙ୍ଗିଂ ଭାଇ ହ୍ୟାଙ୍ଗିଂ।
Ambulance, ambulance, okay. ତ ଆଜିର କ'ଣ ପ୍ଲାନ୍? ମୋ ପୁଅ କିନ୍ତୁ ହିରୋ ଭଳିଆ ଦେଖାଯାଉଛି, ଦେଖୁଛୁ ନା ନାଇଁ? ମାମୁଁ, ଦେଖୁଛୁ ନା ନାଇଁ? ଆଜିର ପ୍ଲାନ୍ କ'ଣ କହିଲୁ?
ପୁରା ହିରୋଟା ଆଉ।
ଆମେ ଏବେ ଯାଉଛନ୍ତି କୁଆଡ଼େ? ମରାସି ବିଚ୍। ନେକ୍ସଟ ପ୍ଲାନ୍ ହେଉଛି ୱାଟର ଗାର୍ଡେନ ସିଟି, ସେଠି ଜେଲି ଫିସ୍ ମମି ଦେଖିବ। ତାପରେ ନେକ୍ସଟ ହେଉଛି ସିଟି ସେଣ୍ଟର। ତ ଚାରିଟା ପ୍ଲାନ୍ ପାଇଁ ଆମର ସକାଳୁ ଆଜ୍ ୟୁଜୁଆଲ୍, କାଲି ଯେମିତି ଆଜି ସେମିତି ସକାଳୁ ଉଠି ପ୍ଲାନ୍ କରିକି ଭାବିଥିଲୁ କୋଉଠି ଉଠିକି ବ୍ରେକଫାଷ୍ଟ ଖାଇକି ଗୋଟେ ସରେଇବୁ ଲାଇକ୍ ସିଟି ସେଣ୍ଟର, ଆଉ ତାପରେ ଲଞ୍ଚ କରିକି ପୁଣି ସେକେଣ୍ଡ ହାଫ୍ରେ ଯିବୁ। କିନ୍ତୁ ଘରୁ ବାହାରିଲା ଅଲରେଡ଼ି ଏବେ 3:28। ଆଉ ଆମେ ଏବେ ପ୍ଲାନ୍ ଆମର ଯାହା ଯାହା ପ୍ଲାନ୍ ଥିଲା, ପ୍ଲାନ୍ ଷ୍ଟିଲ୍ ସେମ୍, କିନ୍ତୁ ଯାଉଛୁ ଆମେ ଏବେ ବାହାରୁଛୁ। ହଁ।
ଆଉ ଲୁଲୁ?
ଆଁ?
ଆଉ ଲୁଲୁ?
ଲୁଲୁଟା ଦେଖିବା ଆଉ।
ଜିଜୁ କଣ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି, କଥା କଣ?
ମୁଁ କଳା।
ହିରୋ ବାଲା ଆଟିଟ୍ୟୁଡ ଦେଇଛନ୍ତି। ହିରୋ ବାଲେ କଥା କୁହନ୍ତି ନା। Yeah, tell me something I don't know.
ଆଉ କୁନୁ ଆଜି ଦେଖୁଛୁ ନା ନାଇଁ ମାମୁଁ? ପାପା ଆଉ ବେବିର ପୁରା ମ୍ୟାଚିଂ ମ୍ୟାଚିଂ ଦୁଶୁଛି ନା ନାଇଁ?
ହଁ।
ଆଉ ମାମୁଁ ମାଇଁ ବି ମ୍ୟାଚିଂ ମ୍ୟାଚିଂ। ମାଇଁ ଟିକେ ଦେଖା, ମାଇଁ ଦୁଶୁନି ଆଜି ଏପର୍ଯ୍ୟନ୍ତ। ମାଇଁ ଦେଖାଲେ ବେକଟା କାଢି କୁଆଡେ ଗୋଟେ କୁଆଡେ କୁଆଡୁ
ଦେଖେଇଲି ନା, ଦେଖେଇଲି ନା ଏଠି।
ମାମୁଁ ମାଇଁ ମ୍ୟାଚିଂ ମ୍ୟାଚିଂ, ପାପା ବେଟୁ ମ୍ୟାଚିଂ ମ୍ୟାଚିଂ, ମମି ଅଲଗା। ଆଉ ମୁଁ ତ ଛାଡ଼, ଆଉ ମୁଁ ବି କାଢିଥିଲେ ବାହାରିଥାନ୍ତା ସେ ଭିତରୁ, ବ୍ୟାଗ ଖୋଲିକି ଆଉ କାଢିବାକୁ ମୋର ପେସେନ୍ସ।
କଳାଟା ବେଶୀ।
ହଁ, ବ୍ୟାଗ ଆଉ ଯାହା ଉପରେ ଥିଲା ପିନ୍ଧିକି ପଳେଇଲି। ଆଉ ଏଇ ଡ୍ରେସଟା ଆସିଥିଲା ଇଣ୍ଡିଆରେ ମଗେଇଥିଲି। ମୁଁ କହୁଥିଲି ନା ଯାହା ଯାହା ପିନ୍ଧିବି କହିଦେବି। ତ ଏପର୍ଯ୍ୟନ୍ତ ଯାହା ପିନ୍ଧିଛି ଅଲମୋଷ୍ଟ ସବୁ ଯୋଉଟା ମଗେଇଥିଲି ଗୋଟେ ଗୋଟେ ଏବେ ୟୁଜ୍ ହେଉଛି। ଆଉ ସବୁ ମିଡି ଡ୍ରେସ୍ ଗୁଡ଼ା ମଗେଇଥିଲି, ପୁରା କମ୍ଫର୍ଟେବୁଲ୍ କଟନୀ ଡ୍ରେସ୍, ଯେମିତିକି ଟିକେ ଗରମ ହେଲେ ବି ମାନେ ଘରେ ବି ନାଇଟି ପିନ୍ଧିଲା ଭଳିଆ ଲାଗିବ। ତ ସେଇଭଳିଆ କମ୍ଫର୍ଟେବୁଲ୍ ଡ୍ରେସ୍ ହିଁ ମୁଁ ପିନ୍ଧିକି ବାହାରୁଛି। ଚାଲ ଦେଖିବା ରାସ୍ତାଟା ଟିକେ ଦେଖ ଯାଇକି, ତାପରେ କଥାବାର୍ତ୍ତା କରିବା ଆମେ ବିଚ୍ରେ ଆଉ ମରାସି ବିଚ୍ରେ। ଆଉ ପିକୁନ, ଜାଣିଛୁ ନା ନାଇଁ, ଆଉ ଗୋଟେ କଥା, ମୋ ଭିଡ଼ିଓରେ ଗୋଟେ ଗୋଟେ ଭିଡ଼ିଓ ଏମିତି ଅଛି ହେଲା, 100, 1 ଲାଖ ଭ୍ୟୁ ଗୋଟେ ଗୋଟେ ଭିଡ଼ିଓରେ, ଯେମିତି ତୋ ବାହାଘର ଭିଡ଼ିଓ ହେଲା, ସୁନା ଦିଆ ଭିଡ଼ିଓ। କିନ୍ତୁ କିଛି ଜଣ ଲୋକ ଅଛନ୍ତି ଏମିତିଆ ଦୁଷ୍ଟ ବାଳକ କେତେ ଜଣ, ଯୋଉମାନେ ଦେଖି ବି ଦଉଛନ୍ତି ଆଉ ମୋତେ ସବସ୍କ୍ରାଇବ ବି କରୁନାହାନ୍ତି। ତ ସେଇମାନଙ୍କ ବିଷୟରେ କିଛି ରିପୋର୍ଟ ନେବାକୁ ଚାହିଁବୁ, ଯେଉଁମାନେ ଷ୍ଟିଲ୍ ସବସ୍କ୍ରାଇବ କରୁନାହାନ୍ତି but they love to see my videos, because ଯୋଉଥିରେ କେରେ ଯାଉଛି ତ ଓଭିୟସଲି ସବସ୍କ୍ରାଇବରଠୁ ଭ୍ୟୁଜ୍ ଅଧିକା। ହଁ, ତ ବାକି ଯେତିକି ମାନେ ରେଷ୍ଟ ଅଫ the viewer କାହିଁକି କରୁନାହାନ୍ତି ସବସ୍କ୍ରାଇବ? କାହିଁକି? क्यों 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 क्यों? बताओ मुझे अभी बताओ।
ଆମକୁ ଜବାବ ଦରକାର। Nation wants to know.
इंसाफ चाहिए, इंसाफ।
Nation wants to know.
ଲିକୁ ନାଇଁ କି ଆମର ଲଣ୍ଡନର ପୁଅ, ମତେ ମେସେଜ କରିବ ହେଲା, କୁନାନି ମୋ ସ୍କ୍ରିନସଟ୍ ସବୁ ମାରିକି ଉଠେଇକି ପଠେଇବ। ପ୍ରଥମେ ଜିରୋ ଭ୍ୟୁ, ତାପରେ ୱାନ୍ ଭ୍ୟୁ, ନୋଟିଫିକେସନ ଯାଉଛି ନା। ଯଦି ତମେ ଇଏ ବେଲ୍ ବଟନଟା ଯଦି ଚିପିଥିବ, ତାହେଲେ ନୋଟିଫିକେସନ ଜଲ୍ଦି ଜଲ୍ଦି ଯିବ। ତାପରେ ଡିପେଣ୍ଡ କରେ ତମେ ଫ୍ରି କେତେବେଳେ ଅଛ ଦେଖିବ ଭିଡ଼ିଓ। ତ ଲାଣ୍ଡାନି ଆମର ମାନେ ଲିକୁ ଯିଏ, ସିଏ କ'ଣ କରୁଛି, ପ୍ରଥମେ ଜିରୋରେ ଗୋଟେ ସ୍କ୍ରିନସଟ୍ ମାରୁଛି, ୱାନ୍ ଭ୍ୟୁରେ ଗୋଟେ ସ୍କ୍ରିନସଟ୍ ମାରି ମତେ ପଠଉଛି ହେଲା। କହିଲା, କୁନାନି, କିଏ ତ ଗୋଟେ ଅଛି, ମୁଁ ତ ସବୁବେଳେ ଫାଷ୍ଟ ଲାଇକ୍ଟା ଦେବି ବୋଲି ହେଲା ବେଳକୁ ଦୁଇ ନମ୍ବର ସବୁବେଳେ ହେଇଯାଉଛି ହେଲା, କିଏ ଗୋଟେ ଅଛି ଫାଷ୍ଟରେ ଜଗିକି ଦେଖିଦଉଛି। ତ ଏମିତି। ଆଉ ବାଇ ଦ we, ମୋର ସବୁ ଭିଡ଼ିଓ ପିକୁନ ବି ମୋର ସବୁ ଦେଖେ ଆଉ ଲାଇକ୍ ମାରେ ଫାଷ୍ଟ। ଭାଇ ମାନେ ସୂର୍ଯ୍ୟ ବି ଦେଖନ୍ତି ମାନେ, କିନ୍ତୁ ଲାଇକ୍ ଦେବାକୁ ସେ ଭୁଲି ଯାଆନ୍ତି। ସିଲୁନ, ତୁ ଦଉଛୁ ନା ଲାଇକ୍? ହଁ, ମମି?
ଦଉଛୁ?
ମମି ହଉଛି ଠକ ହଉଛି, ମୁଁ ଫାଷ୍ଟ ଭ୍ୟୁ ତ ଦେଇପାରୁନି ହେଲା, କିନ୍ତୁ ଦେଖୁଛି।
ଅଧା ଦେଖିକି last ମୁଁ ଆଗ ଲାଇକ୍ ଦେବି, ତାପରେ ଦେଖିବି।
ହଁ କି? ତାହେଲେ ଗୁଡ୍ ଗର୍ଲ। ତ ସେୟା ଆପଣମାନେ ବି ଫଲୋ କରନ୍ତୁ। ତ ଶୁଣେ, ଇଏ 2 ଦିନ ପରେ ମତେ କହୁ, କାହିଁ ତ 4 ଦିନ ହେଲା ଭିଡ଼ିଓ ଦେଇନୁ? ମୁଁ ତ ଯାଇକି ଦେଖେ ପେଜରେ, ତା ମାନେ ତାର ତ ତାର ବେଲ୍ ବଟନ୍ କି ଚିପିନି ନା ନା କ'ଣ?
କି ନୋଟିଫିକେସନ ଆସୁଛି ଏତେ ଗୁଡ଼ା, ସେ ଦେଖୁନଥିବ, ଇଗ୍ନୋର।
ଦେଖୁନୁ ନୋଟିଫିକେସନ, ଘଣ୍ଟି ଯଦି ମାରିଥିବ ସାଇଡରେ ନିହାତି ନୋଟିଫିକେସନ ଆସିବ।
ଆସୁଛି।
କି ଲାଗୁଛି ସିଲୁନ ଜାଗାଟା? ରିନୋଭେସନ ଚାଲିଛି ମରାସି ବିଚ୍ର। ଆମେ ପହଞ୍ଚି ସାରିଲୁଣୁ ବିଚ୍ରେ ଯେ, ବଟ୍ ଜଣା ନାହିଁ ଏଇଟା ଖୋଲା କି ନାହିଁ। ଆକ୍ଚୁଆଲି ଏଣ୍ଟ୍ରି ଫିସ୍ ବି ଥାଏ ଏଇଟାର। ସୂର୍ଯ୍ୟ କ'ଣ ଫେରିକି ଆସିଲେଣି ବୋଧେ, ବନ୍ଦ।
ସୂର୍ଯ୍ୟା ରିଟର୍ନ ଆସୁଛନ୍ତି କ'ଣ ପାଇଁ? ହେଲା ହେଲା। ଏ କିଏ ରେ ଏଇଟା? Round and round. କୁନୁ, କ'ଣ କରୁଛୁ ରେ? ଡରି ଯାଉଛି। ଆରେ, ତୁ କ'ଣ କରୁଛୁ? ଡ ଡ ଡ, ରାଉଣ୍ଡ ଆଣ୍ଡ ରାଉଣ୍ଡ କରୁଛୁ। ୱାଓ, ଡ୍ରା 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 ଡ୍ରା। ଭଲ ହଉଛି ଏଇଟା ଗୋଟେ। ମରାସି ଅଲ ବାହାରିନ୍। କେତେ ଗୁଡ଼ା ପୁରା ନୂଆ ହେଲା ନାଇଁ ପିକୁନୁ? ହଁ, କେତେ ପୁରା ଚେଞ୍ଜେସ୍ ଆସିଲାଣି।
ନା, ଏମିତିରେ ତ ମୁଁ ଆଗରୁ ହ୍ୟାଣ୍ଡସମ୍ ଥିଲି। ଆଜି ହେୟାର କଟ୍ଟା କଲା ପରେ ସିଏ ଯିଏ ହେୟାର କଟ୍ କରୁଥିଲା, ସିଏ କହିଲା, ସାର୍, ଆପଣଙ୍କୁ ଆଜି ଯିବେ ଦେଖିବେ, ଭାଉଜ କ'ଣ କହିବେ?
ମୁଁ କ'ଣ କହିବି?
ହଁ।
ବହୁତ ବକବାସ ଲାଗୁଛ ହେଲା।
କଣ?
ତମେ ଆଗରୁ ହ୍ୟାଣ୍ଡସମ୍, କିଏ କହୁ ତମେ ହ୍ୟାଣ୍ଡସମ୍ ଥିଲ ବୋଲି?
କଣ ତମେ ନିଜେ ହାଟ କିନ୍ତୁ ଛୁଇଁକି କହୁନ।
କାର?
ସେ ପୁରା ସିଏ କହୁଥିଲା ଜେଜେଙ୍କୁ କି ବହୁତ ବଢିଆ କାଟିଲି, 500 ଫିଲ୍ସ ଟିକେ ଅଧିକା ଦେଇଦିଅ।
ଅଧିକ ଦିଅ।
1 ବିଡି ଏକ୍ସଟ୍ରା ଦେଇକି ପଳେଇ ଆସିଲେ।
ହଁ କି?
ଦେଲି।
ହଁ, extra।
5 ଜାଗାରେ 2 ବିଡି ଦେଲି, ବୋଲେ ନେ, କିଛି ଅସୁବିଧା ନାହିଁ।
କିନ୍ତୁ ମତେ ଭଲ କରିକି ଛାଡେ।
ସିଏ
ହେଲା ତ ତମେ ସଡନଲି ଚେଞ୍ଜ ହେଇଗଲ।
ଆଣ୍ଡ ସେଥିପାଇଁ ଭାଇନା କେବେ ବି ଆସିନଥିଲେ ଫଟୋ ଉଠାଇବାକୁ, ଆଜି ନିଜେ ଆସିଛନ୍ତି ଫଟୋ।
ନିଜେ ଦୌଡ଼ି
ହଁ କି?
କଣ ମୁଁ ରାତାରାତି ଚେଞ୍ଜ ହେଇଗଲି?
ତାପରେ ମଝିରେ ଟିକେ ଲଗେଇକିରି।
କହିଲେ ହଉ ଲୋ, ଏଇଟା ଲଗେଇଦେଲଣି ହେଲେ। ହଁ, ଆହୁରି ପକେଟରେ ହାତ କଣ ନାଗୁଛ ଏ?
ଭିତରେ ଟମିଟା ପିନ୍ଧା ହେଇଛି।
ଆଚ୍ଛା, ଓ ମାଇ ଗଡ୍, ଟମି।
ତୁ ନୋଟିସ୍ କରିନଥିଲୁ?
ନାଇଁ, ନୋଟିସ୍ କରିନି ମୁଁ। ଆଜି କଣ ତମକୁ କିଏ ଫୋନ କରିଥିଲା କି ଆସିବ ବୋଲି ଏମିତି? ହେଲା, ମତେ ଫଟୋ ଉଠିଲା ବେଳକୁ କହୁଛନ୍ତି ସେଠି ସିଆଡୁ ଗୋଟେ ଉପରୁ କିଏ ଗୋଟେ ମୋର ଫଟୋ ଉଠିଲାଣି, ଯେମିତି କାହାର ବୃତ୍ତି ଆଉ।
ଯୋଉଟା ଅଫ୍ କ୍ୟାମେରା କହୁଥିଲୁ, ଅନ୍ କ୍ୟାମେରା କହୁନୁ।
କଣଟା?
ତମେ ଆଜି କଣ ଟମି ପିନ୍ଧିକି ୟମି ଦେଖାଉଛ।
ଟମି ପିନ୍ଧିକି
ସେଟା ସେ ଇଏ କରିଦଉଛି ବୋଲି ଜଣା ପଡୁଛି ଲିପସିଂଟା ଯେ ତ କ୍ୟାମେରା ପଛପଟେ ଅଛି ଆଉ।
ଆଉ ଇଏ ଚାଲିଲେ।
ଏ ମୋର ଫଟୋ ସୁଟ୍ ସରିଲା। Thank you କହିକି।
କହିଲେ ହଉ, ଆସିଛି ତ ଗୋଟେ ଦିଟା ଫଟୋ ଉଠେଇ ଦିଅ, ତାପରେ ମୁଁ ଯାଉଛି। ଆଉ ଚାଲ, ତମର ଫଟୋ ସୁଟ୍ ମୁଁ କରିଦଉଛି, ଯାଆନ୍ତୁ ସିଆଡ଼େ, ତାପରେ ଯିବା ନେକ୍ସଟ ଡେଷ୍ଟିନେସନ। ସନ୍ଧ୍ୟା ପୁରା ହେଇଗଲା।
ଭଲସେ ଉଠେଇବୁନି, ଟିକେ ଚାଲୁ କରିଦବୁନି ଆଉ।
ତମେ ଯାହା ଅଛ ତ ସେଇଟା ଉଠେଇବେ। ତମେ ପ୍ରଥମ ଯୋଉ ତମେ ସିଲୁନକୁ ତୁ ଲାଷ୍ଟ ମାନେ ଦିୱାଲି ବାଲା ଭିଡ଼ିଓ କହୁଥିଲ ଟମି ଲୁଚାଅ, ସେମିତି ତମେ ପ୍ରଥମେ ଆଜି ଟମି ଲୁଚାଅ, ତାପରେ ଫଟୋ ଉଠେଇବି ଯାହା ଦିଶିବ। ତମେ ତ ଚଲତା ଫିଲତା ବୋରି ଲେକେ ଘୁମୁଛ ହେଲା, ପେଟ ଭିତରେ, ଉପରେ, ମୁଣ୍ଡରେ, ଗୋଡ଼ରେ। ଆଉ ମୁଁ ନେବି କୁଆଡ଼େ ଗୁଡ଼ାକ ସବୁ?
ଟମି କି? There is no tummy.
ଆଉ ତାହେଲେ କ'ଣ ଏଇଟା? କ'ଣ କୁହନ୍ତି ସେଟାକୁ?
ଏଇଟା ପାର୍ଟ ଅଫ ବଡି।
କଣ ଚାଲେ ବଡି ନା ପାମ୍ପଡ଼ ଚାଲେ? କହିଲା ବଡି। କ'ଣ କରୁଛୁ baby? What are you doing? ମାମା ବି ବସିବ କି? ନିଦ ଆସିଲାଣି କି ଧନ?
କଣ ମାମା ବେଟୁ, କଣ ଚାଲିଛି?
କଣ ଚାଲିଛି baby? You like this one? You like this one? Hi. ଦୋଳି ଖେଳି ଖେଳି ତାକୁ ନିଦ ଲାଗିଲାଣି। କିଏ ଆଣିବ? ଶୋଇନି ନା ଖରାବେଳେ ଗାଡ଼ିରେ ପଡ଼ିବ ଲେସି।
ତାହେଲେ କଣ ଖେଳା ଖେଳି ସରିଲା ଯଦି ଆମେ ବାହାରିବା। କଣ ତମେ କଣ ଥାଳି ଭିତରେ ବସି ପଡୁଛ ମା ପୁଅ? ଜଣେ ଥାଳି ଆଉ ଜଣେ ଗିନା।
ଗିନା ଥାଳିକି ଆସିବ।
ହଁ।
ଗିନା ବାଲି ଥାଳିକି ଆସିବ ଯେ ଓହ୍ଲେଇଲେ ସେ ଆସିବ। ଏଇ କେମିତି ଲାଗିଲା ରେ ବିଚ୍ଟା?
ଅସମ। ଲାଷ୍ଟ ଟାଇମ୍ ଆସିଥିଲି, ଟିକେ ଇଏ ଦେଖାଉଥିଲା, ଫ୍ଲାଟ୍ ଫ୍ଲାଟ୍ ଲାଗୁଥିଲା।
ବଢିଆ ଲାଗିଲାନି?
ଏବେ ଟିକେ ବେଶୀ ଇଣ୍ଟରେଷ୍ଟିଂ ଆଉ ଇଏ ହେଇଗଲାଣି।
ନାଇଁ, ଏଗୁଡ଼ା ମୁଁ ବି ଦେଖିନଥିଲି ଏଇ ଜାଗା ଗୁଡ଼ାକ। ଏଇସବୁ ଜାଗା ଆମେ ନର୍ମାଲି କ'ଣ ଆସୁ, ବିଚ୍ରେ ଯାଉ, ଡୁବୁଡୁବୁ ହେଇକି ଗୋଟେ ହାଫ୍ ଡେ ପ୍ଲାନ୍, ଖାଇକି ଆସିକି ସେଠି ଗାଧେଇକି ପଳାଉ। ତ ଯେହେତୁ ଅଲଦର
ଏବେ ଟିକେ ପ୍ରାଇଭେଟ ଭଳିଆ କରିଦେଇଛନ୍ତି ଏଗୁଡ଼ା ସବୁ, ହୋଟେଲ ଫୋଟେଲ ହେଇଯାଇଛନ୍ତି, ହେଇଯାଇଛି ତ ଏବେ ଟିକେ ଭଲସେ ମେଣ୍ଟେନ କରି ରଖୁଛନ୍ତି ଆଉ।
ବଢିଆ ହେଇଛି ପଛଆଡ଼ ଭିଉଟା।
ଭଲ ଥିଲା। ମଷ୍ଟ।
ମଷ୍ଟ ଭିଜିଟ୍ ପୁରା ବାହାରିନ୍ର।
ଡେଷ୍ଟିନେସନ।
ମାନେ ୟୁଜୁଆଲି ଲୋକ କ'ଣ ସେ ଭିତରେ ଗଲେ ଗାଧେଇ ପଳେଇଲେ, ତ ସେମିତି ମୁଁ ହିଁ ଆଜି ହିଁ ଫାର୍ଷ୍ଟ ଟାଇମ୍ ମୁଁ ଏପଟେ ୱାକ୍ରେ ଆସିଛି। ମତଲବ ଯେ କୋଭିଡ ଭିତରେ ହିଁ ଅଧିକା, ପ୍ଲସ୍ ଆହୁରି ଚାଲିଛି, କାମ କରୁଛନ୍ତି।
ଅଧିକା maintain
ତ ଚାଲ, ନେକ୍ସଟ ଡେଷ୍ଟିନେସନ ଯିବା। ଆସିଲା ବେଳକୁ ଦେଖେ କେହି ନଥିଲେ, ଏବେ କେତେ ଲୋକ ହେଲେଣି। ହଁ, ଇଭିନିଂ ଟାଇମ୍ରେ ବି ଆସୁଛନ୍ତି ପ୍ରାୟ ସବୁ। ଆହୁରି ସେପଟୁ କାମ ଚାଲିଛି। ଇଏ ଗୋଟେ ଆଦମି ଖାଲି ଫଟୋ ଉଠେଇ ଗୋଟେ ଦିନ ହେଲେ ଦି ଚାରିଟା ଡେଷ୍ଟିନେସନ ତମର ଲୁଜ୍ ହବ ହେଲା ଆଜି। ଚାଲ, ବେଗି ବେଗି ଚାଲ।
ଦେଖୁଛୁ।
ଏକ ତ ଲେଟ୍ ଆସୁଛ। ଖାଲି ପ୍ରେମ ହେଲା, ଖାଲି ପ୍ରେମ ଅଢେଇ ଅକ୍ଷର।
ଏବେ ଫାଇନାଲି ସିଟି ସେଣ୍ଟରର ସେଣ୍ଟର ପଏଣ୍ଟ ଭିତରକୁ ଆସି ପହଞ୍ଚି ଯାଇଛୁ।
ଆଉ ମତେ ଚପଲଟା ବହୁତ ଭଲ ଲାଗୁଛି।
ଆଉ ଏପଟେ
ସିଲଭର କିଲ୍ ଲାଗୁଛି ଏଇ ହିଲ୍ଟା। ମାନେ I like this chappal because of this heel. ହେଲା, କିଏ ଗୋଟେ ଯଦି କ'ଣ କହିଲା, କିଏ ମାନେ ତ ବୁଝିଯାଉଥିବ କିଏ କ'ଣ କହିଲା। ଯଦି କ'ଣ ହେଲା ନହେଲେ ମରିବୁ ଧରିକି କିଏ ଗୋଟେ ଦେଖିଲା। କେମିତି ଲାଗୁଛି ହିଲ୍ଟା?
ହଁ, ବଢିଆ ଲାଗୁଛି।
ଡର ଲାଗୁଛି ନା?
ଏଇଟା ମୋର ଦେନ୍ ପିନ୍ଧିବାଠୁ ୟୁଜ୍ ହବ, ମୋର ଦେନ୍ ମାରିବା ତା ପାଇଁ ଠିକ ଅଛି। ମାନେ ଚପଲ ତ ସମସ୍ତେ ପିନ୍ଧୁଛନ୍ତି, ତମେ ବି ଥୋଡ଼ି ନା ପିନ୍ଧିବା ପାଇଁ ହିଁ ନବ, ମାରିବା ପାଇଁ ନିଅ। ହଁ, ବକବାସ।
ବକବାସ।
ଭଲ ଲାଗୁଛି ଯେ, ତୁ ପିନ୍ଧିକି ଚାଲିପାରିବୁ ଟି? ମାନେ ପିନ୍ଧୁଛୁ ନା ହିଲ୍?
ପିନ୍ଧିକି ଚାଲିବୁନି, ଚାଲି ତ ପାରିବୁ, ଯଦି କୋଉଠି ଲାଖିଲୁ ତୋତେ ଉଠେଇବା ପାଇଁ କିଏ ଯିବ?